ଓମ୍ ଶାନ୍ତି ହରିବୋଲ। ଆ କା ମା ଭୁଇ ପାନ ଗୁଆ ଧୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଏ ପୂର୍ଣ୍ଣ ମାସକୁ, ଏ ପୂର୍ଣ୍ଣ ତିଥିକୁ ମୁଁ ପ୍ରଣାମ କରୁଛି। ରାସ ପୂର୍ଣ୍ଣିମା ଅତି ଆନନ୍ଦର କଥା। ଆଜି ଦ୍ୱିତୀୟ ଦିନର ଏ ଉତ୍ସବ, ପିପିଲି ସାହା ମନ୍ଦିର ଉତ୍ସବରେ ଅଧ୍ୟକ୍ଷତା କରୁଛନ୍ତି ମୋର ସବୁଜ ସ୍ୱପ୍ନ, ମୋର ଆତ୍ମାର ସୌଦାଗର ସତ୍ୟଶିବ। ଆଜି ମୁଖ୍ୟ ଅତିଥି ଅଛନ୍ତି ଆମ ତହସିଲଦାର ସାହେବ, ଆମ ପୁଅ ପରି। ମୋ ଘରେ ତାଙ୍କର ଆତିଥ୍ୟତା, ତାଙ୍କ ମିସେସ୍ ଆସିଛନ୍ତି, ମୁଁ ଭୁଲି ପାରୁନି। ବାରିପଦାର ପିଲା ସିଏ, ତହସିଲଦାର ହେଇଛନ୍ତି। ମୁଁ ଯୋଉଠି ଫରେଷ୍ଟ ରେଞ୍ଜ ଅଫିସର ଥିଲି। ତାଙ୍କ ମିସେସ୍, ତାଙ୍କୁ ତହସିଲଦାର ସାହେବଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଉଦ୍ଘାଟକ ଅଛନ୍ତି ସମଗ୍ର ଓଡ଼ିଶା କେବଳ ନୁହେଁ, ଭାରତବର୍ଷର ଗୋଟେ ପ୍ରଖ୍ୟାତ ସଙ୍ଗୀତକାର, ଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ବିକାଶ ଦାସ ମହାଶୟ। ତାଙ୍କ କଥା କହିହେବନି। ଗତକାଲି ସତ୍ୟଶିବ ଆପଣମାନଙ୍କୁ କହୁଥିଲେ, ପରଦିନ ଆଲୋଚନା ମାଇକରେ ହଉଥିଲା। ସିଏ ମହାଶୟ ତାଙ୍କର ମିସେସକୁ ଧରି ଆସିଛନ୍ତି ମୋ ମାଟିକୁ। ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱର ଫୁଲଚନ୍ଦନ ବର୍ଷ। ଆଜି ଆସିଛନ୍ତି, ମୁଁ ତାଙ୍କ ମିସେସକୁ ମଧ୍ୟ ଅତ୍ୟନ୍ତ ମାନେ ଧନ୍ୟବାଦ, କୃତଜ୍ଞତା ଜଣାଉଛି। Madam, my best wishes to you and my best regard to you for your golden future. Many congratulations for your kind cooperation to us. ଆଜି ଗୋପବନ୍ଧୁ ଭାଇ ଅଛନ୍ତି। ଗୋପବନ୍ଧୁ ମହାପାତ୍ର ଜଣେ ଶିକ୍ଷକ ନେତା, ଜଣେ ସଂଗ୍ରାମୀ ବନ୍ଧୁ, ଜଣେ ମୋ ପରିବାରର ମୁଖ୍ୟ ପରି, ତାକୁ ଧନ୍ୟବାଦ ଜ୍ଞାପନ କରୁଛି। କାର୍ତ୍ତିକ ବାବୁ ଅଛନ୍ତି, ଜଣେ ସମାଜସେବୀ, ପୂର୍ବତନ ସରପଞ୍ଚ ଖାଲି ନୁହେଁ, ଉତ୍ତର ବାଲେଶ୍ୱର ଅଞ୍ଚଳର ଖ୍ୟାତିସମ୍ପନ୍ନ ମଣିଷ, ସମାଜସେବୀ। ମୋ ପାଖରେ ଅଛନ୍ତି ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ, ସାଥୀ, ସହଯୋଗୀ, ଜଣେ ଶିକ୍ଷାବିତ୍ ଏବଂ ସେ କେବଳ ଶିକ୍ଷାବିତ୍ ନୁହେଁ, ଜଣେ ଆଦର୍ଶ ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ତାଙ୍କ କଥା ଆମେ ଜଣ ଯୋଡ଼ି ରାମ ଲକ୍ଷ୍ମଣ ରଖ। ଆମେ ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ କାଳିକେନ୍ଦ୍ର ଦାସ ମହୋଦୟ ତାଙ୍କ ମିସେସକୁ ନେଇ ଆସିଛନ୍ତି, ସେ ଜଣେ ନାରୀ କବି। ମୁଁ ଧନ୍ୟବାଦ ଦଉଛି। ଆଜି ଶ୍ରୀଯୁକ୍ତ ମାନେ ପୂଜ୍ୟ ପୂଜା କ୍ଷେତ୍ରରେ ପୂର୍ଣ୍ଣବାବୁ ଆସିଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଚକ୍ରଧର ବାବୁ ନେଇ ଆସିଲେ ଏବଂ ତାଙ୍କର ଗାଁରୁ, ପଥରଘାଟ ଗାଁରୁ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମିଡିଆ ପର୍ସନ, ମୋ ଗାଁର ବନ୍ଧୁ, ଆତ୍ମୀୟ ସ୍ୱଜନ, ମା, ମାଉସୀ, ବିଭିନ୍ନ ସ୍ଥାନରୁ ଆସିଥିବା ଅତିଥିମାନଙ୍କୁ ଅତ୍ୟନ୍ତ କୃତଜ୍ଞତା ଜଣାଉଛି। ଆଜି ଯେଉଁ ଉତ୍ସବ ହେଉଛି, ସୁବର୍ଣ୍ଣରେଖା ପୁରି ଉଠିଲା। ସୁବର୍ଣ୍ଣରେଖାରେ କେରି କେରି ସୋରିଷ ଫୁଲର ଗହଣା ପିନ୍ଧି ମା ମାନେ ଯେମିତି ଆମକୁ ଆବାହନ କଲେ, ପ୍ରକୃତି ରାଣୀ ଲୋଟି ପଡ଼ିଛି ମାଟିର ଛାତିରେ। ସବୁଜ ସ୍ୱପ୍ନ ଗୁଡ଼ିକ ଛନ୍ଦି ଯାଉଛି ପାଦରେ, ହୃଦୟରେ, ଆତ୍ମାର ଦଲିଲ ଭିତରେ। ମୋର ଅତ୍ୟନ୍ତ କୃତଜ୍ଞତା ଜଣାଉଛି। ଆଜି ଏତେ ବିପୁଳ ଉତ୍ସାହ, ହଜାର ହଜାର ସଂଖ୍ୟାରେ ସୁବର୍ଣ୍ଣରେଖା ଆଜି ହସୁଛି। ସୁବର୍ଣ୍ଣରେଖା ମୋ ପିଲାଦିନର ସାଥୀ, ସୁବର୍ଣ୍ଣରେଖା ମୋ ଆତ୍ମାର ସୌଦାଗର। ସୁବର୍ଣ୍ଣରେଖା କଥା ଭୁଲି ହୁଏ ନା। ଯାହା ହଉ, ମୋର ଆଉ କିଛି କହିବାର ନାହିଁ। ସମସ୍ତ ଧନ୍ୟବାଦ ଦଉଛି ଆପଣମାନଙ୍କୁ, ଅତ୍ୟନ୍ତ କୃତଜ୍ଞତା। ମୋ ଗାଁର ସମସ୍ତ ବନ୍ଧୁ, ସମସ୍ତ ସହଯୋଗୀ, ଅଭ୍ୟର୍ଥନା committee, media person, my best regard to all. Thanks, best of luck. Jay Jagannath.
ଏବେ ଅନୁରୋଧ କରୁଛି ଶ୍ରୀଯୁକ୍ତ ଆଜି।